ଓଡ଼ିଶା ଏକ
ନମସ୍କାର, ଜୟ ଜଗନ୍ନାଥ। ଆମେ ମୋର ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ
ଇତିହାସ ଓ ସଂସ୍କୃତିର
ଏଠି ଆସୁ ସୁରଭିର ଫଙ୍କସନ୍ ହେଉଛି। ବର୍ତ୍ତମାନ ଟିକେ ଯାଉଛୁ ବରୁଣେଶ୍ୱର ଭିତର ମନ୍ଦିରକୁ ଟିକେ ବୁଲିବା ପାଇଁ। ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବି ସେଠି ଭିତରକୁ ଯାଇକି। ଚାଲନ୍ତୁ, ପହଞ୍ଚିକି ମୁଁ ଦେଖାଉଛି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ରାସ୍ତାଟା ଏଇଟା ହେଲା ଆମ ରାସ୍ତା, କ୍ରସ୍ କରି ଯାଉଛୁ। ଭାଇ, ଇଏ ହେଲା ମନ୍ଦିରର ଗାର୍ଡ଼। ତାକୁ ବାବୁଲୁ, ତୁ ସିକ୍ୟୁରିଟି ହିସାବରେ ରହୁନୁ, ରହିବୁ ନା? ହଁ।
20,000 ଟଙ୍କା ମାସକୁ।
ଖାଲି ମନ୍ଦିର ଜଗିବୁ, ଜୋତା ଫୋତା ସବୁ ମାନେ ଯେଉଁମାନେ ଥୋଇକି ଯିବେ ତାକୁ ଜଗିବୁ। କ'ଣ କହୁଛୁ?
ମାସକୁ 20।
20 ସାରେ 50 ନେଲେ ମନ୍ଦିର ନାହିଁ, କିନ୍ତୁ ତୁ ଜଗିବୁ।
ଜଗି।
ହଁ।
ଠାକୁରଙ୍କ କାମ କରିବି ଭଲ।
ନା, ଠାକୁର କାମ ନୁହଁ, ମାନେ ଖାଲି କେବଳ ଜୋତା ଜଗିବୁ, ବୁଝିଲୁ? କେବଳ ଜୋତା, ଆଉ କିଛି ନାହିଁ ନା? କ'ଣ କହୁଛୁ?
ଦେଖନ୍ତୁ, ଏଇ ଜୋତା ଥୁଆ ହେଇଛି।
ଆପଣ ଦେଖିପାରୁଥିବେ, ପୁରା ମନ୍ଦିର ଗେଟ୍ ସାମ୍ନାକୁ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ପ୍ରବେଶର ଗେଟ୍ଟା। ବର୍ତ୍ତମାନ ଏଣ୍ଟ୍ରି, ଏଠି ଆମେ ଚପଲ ରଖିବା, ଭିତରକୁ ଯିବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଚାଲ। ଏଗୁଡ଼ା ସବୁ ଝଡ଼ା, ବୁଝିଲୁ? ଏଇ କେବଳ ଏବେ ଯେଉଁ ପାରା ଗୁଡ଼ା ସବୁ ବସିକି ଏସବୁ ମାନେ ଅଳିଆ କଲେ ଆଗୁଛନ୍ତି। ପାରା ଗୁଡ଼ା ବସି ସବୁ ମାନେ ଇଏ କରିସାରିଲେଣି। ସେପଟେ ଯିବୁ କି? ଏଇଟା ଦେଖିପାରୁଥିବେ, ଏଠି ଆମେ ପୁରା ପୋଖରୀଟା ରହିଲା। ବାବୁଲୁ, ସେପଟେ ଯିବୁ? ବାବୁଲୁ, ଏବେ ବାବୁଲୁ ଦେଖିବେ, ବଢ଼ିଆ ମାଛ ଦେଖିବି। ଏବେ ଗଡ଼ିଶ ଦେଖିବେ, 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 ଗଡ଼ିଶ ଦେଖିବେ। ହେଇ ପଇଲା।
ହଁ, ଦେଖିଛି। ଗୋଡ଼ ପଡ଼ିଯାଉଛି।
କ'ଣ ପଡ଼ିଯାଉଛି? ଗୋଡ଼ ପଡ଼ିଯାଉଛି। ଗୋଡ଼ ତ ପଡ଼ିବ ଭାଇ। ଆପଣ ଦେଖିପାରୁଥିବେ, ପୁରା ମନ୍ଦିରଟାକୁ ପୁରା ମୁଁ ଘୁରେଇକି ବର୍ତ୍ତମାନ ପାଇଁ ଦେଖାଉଛି। ଚାଲନ୍ତୁ, ଏପଟ ତ ଦେଖିଲେ, ଆଉ ଏପଟ ଦେଖନ୍ତୁ। ଏପଟ ବହୁତ ସେ ଝିଅ ଫିଅ ସବୁ ଅଛନ୍ତି, ଖରା ହେବେ। ଆମେ ଚାଲନ୍ତୁ ତାହେଲେ ଏପଟଟା ବୁଲିକି ଯିବା ମନ୍ଦିର। ସେଇପଟଟା ଦେଇକି ଯେତେ ସୁନ୍ଦର ହେଇଛି, ଏପଟଟା ଟିକେ ହେଲାନି। ଏଇଟା ସବୁ ନା, ଗାଧେଇ ନାହାନ୍ତି ବା, ଗାଧେଇ ନାହାନ୍ତି, ଯାଇହେବନି। ପୁରୀ ଅଲଗା, ବାବାଙ୍କ ଏଠି ଅଲଗା। ଆପଣ ଦେଖିପାରୁଥିବେ, ଆମେ ଗାଧେଇନୁ ବୋଲି ଟିକେ ମନ୍ଦିର ଭିତରକୁ ଯାଇପାରୁନୁ, କାରଣ ସୁରଭି ପ୍ରୋଗ୍ରାମରେ ଆସୁନୁ। ତଥାପି ବର୍ତ୍ତମାନ ପାଇଁ ମୁଁ ଘୁରେଇକି ଆପଣଙ୍କୁ ସମସ୍ତେ ଦେଖାଇ ଦେଉଛି। ସବୁ ଦେବାଦେବୀ ଏଠି ଅଛନ୍ତି। ଏଇଟା ବହୁତ ଛୋଟ ଲିଙ୍ଗ ମନ୍ଦିରଟା। ଆ ବୁଢ଼ା, ଏଇ ଜାଗା ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଅଛି ଏଠି। ଘୋଡ଼ା, ସିଂହ, ବାବାଙ୍କର ସବୁ ଜିନିଷ ସବୁ ଅଛି ଏଠି। ଏଗୁଡ଼ା ଏଗୁଡ଼ା। ଫାଇନାଲି ବାବାଙ୍କ ମନ୍ଦିର ଆମେ ବୁଲାବୁଲି କରି ପଳେଇ ଆସିଲୁ। ବର୍ତ୍ତମାନ ଟିକେ ଯିବା, ସୁରଭି ପ୍ରୋଗ୍ରାମ୍ ହେଉଛି ସେଠି, ଟିକେ ଦେଖିବା, ଗୁପଚୁପ ଖାଇବା, କ'ଣ କ'ଣ ଖାଉଛନ୍ତି ଚାଲ ଦେଖିବା। ଚାଲ ଚାଲ। ଜୋତା ଅଛି ନା ବେ? ନାଇଁ ଜୋତା। ବର୍ତ୍ତମାନ ଆମେ ପୁରା ମନ୍ଦିରର ପାର୍ଶ୍ୱ ପୁରା ବୁଲିକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ସିଧା ଯିବା ଆଉ ଗୁପଚୁପ ଖାଇବା। ଗୁପଚୁପ ଖାଇବା ନା? ଗୁପଚୁପ ଖାଇକି ଏଣ୍ଟ୍ରି କରିବା ପୁରା ସୁରଭି ପ୍ରୋଗ୍ରାମ୍ ଦେଖିବା, କ'ଣ ଡ୍ୟାନ୍ସ ହେଉଛି। ଆଉ ଡ୍ୟାନ୍ସ ଫ୍ୟାନ୍ସ ଦେଖିକି ଆମେ ସେଠିକି ଘରକୁ ଯିବା। ଚାଲନ୍ତୁ ସିଧା। ଝିଅ ବୋଧେ ଡ୍ୟାନ୍ସ କରିବା ଆମେ ନଥିବା।
ସେ ହଉ ତ 2:30 3ଟା ହେଇଯିବ।
ଏଇ ତ କାଟିଲାଣି ହଉଛ।
ଦେଖିପାରୁଥିବେ କେତେ ସାରା ଲୋକ ସେଠି, ପିଲା ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇକି ଏଠିକାର ଗୁପଚୁପ୍ ଦେଖିବା କେମିତି କ'ଣ ଲାଗୁଛି। ନିହାତି ଭାବରେ ଭଲ ଲାଗୁଥିବ, କାରଣ ବରୁଣେଶ୍ୱର ପାଖାପାଖିରେ ତ ଆପଣମାନେ ଯେତିକି ଦୋକାନ ଜାଣିପାରୁଥିବେ, ସେ ବହୁତ ଫେମସ୍ ଦୋକାନ। କାରଣ ଆମର ଜାନୁଆରୀ 14 ତାରିଖରେ ପୁରା ଦୋକାନ ସବୁ ଭରା ଦୋକାନ ପଡ଼େ, ସେଥିପାଇଁ ସେମାନେ ବହୁତ ଜିନିଷ ଗୁଡ଼ା ଭଲ ଭାବରେ ବନାନ୍ତି। ଆଉ ଚାଲନ୍ତୁ ଦେଖିବା ପ୍ରଥମ ମାନେ ଗୁପଚୁପ୍ ଖାଇକି କେମିତି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଆଉ ଦେଖାଉଛି କେତେଟା ଗୁପଚୁପ୍ ଦୋକାନ ପଡ଼ି, ଦେଖନ୍ତୁ।
ଯାହାର ସଂସ୍କୃତି ଯେତେ ଉନ୍ନତ, ସେ ରାଷ୍ଟ୍ର ସେତେ ମହାନ ଓ ଗରୀୟାନ। ଶିକ୍ଷା ଓ ସଂସ୍କୃତି କୌଣସି ରାଜ୍ୟ ବା ଦେଶର ମେରୁଦଣ୍ଡ ସଦୃଶ।
ଆପଣ
ଏହା ପରମାଣୁ ବମଠାରୁ ମଧ୍ୟ ଶକ୍ତିଶାଳୀ। ଏହି ଶିକ୍ଷା ଓ ସଂସ୍କୃତିକୁ ଅସ୍ତ୍ର କରି ଆମ ରାଜ୍ୟରୁ ଶିକ୍ଷା ସଂସ୍କୃତି କେଡ଼େ ମିଠା ମୋ ଭାଷା, କେଡ଼େ ଉନ୍ନତ ଶିକ୍ଷା ସଂସ୍କୃତି, କେଡ଼େ ମିଠା ମୋ ଭାଷା।
ଗୁପଚୁପ୍ ଖିଆ କରାଗଲା। ପକେଇଲେ ସେ ଟେଷ୍ଟ ଟିକେ ହେବ। ଦେ ଦେ ବାବୁ, ଦିଅ। ହଁ, ଦିଅ।
କଣ ଯାଇକି ପୈରଖ ଜେଙ୍ଗରା ବୁଲି ପଳେଇଲି? ହଁ।
ଝିଅ ସବୁ ମୋଡ଼ି ମାଡ଼ି ଧରିଦେଉଛନ୍ତି କ'ଣ? ଭାଇ, ବଢ଼ିଆ ଲାଗୁଛି ଟେଷ୍ଟଟା, ବଢ଼ିଆ ଲାଗୁଛି। ପୁରା ମସ୍ତ, ପୁରା ବୋବା ଲାଗିବ।
ହ୍ୟାଲୋ।
ଭଲ ନା ଟେଷ୍ଟଟା ଭଲ ନା?
ବରିଷ୍ଠ ବିଭାଗର ବକ୍ତୃତା ପ୍ରତିଯୋଗିତା ଏବେ ଆରମ୍ଭ ହେବ। ପିଲାମାନେ, ଆପଣ ତମମାନଙ୍କର ନାଁ ମୁଁ ଡାକିବି ଏବଂ ଆସିକି ଷ୍ଟେଜ ପାଖରେ ନିଜର ବକ୍ତୃତା ପରିବେଷଣ କରିବ। ପ୍ରଥମେ ଅରେଇ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସାଇ ସମୀକ୍ଷା।
ବର୍ତ୍ତମାନ ଆଇସ୍କ୍ରିମ୍, ଗୁପଚୁପ୍ ପରେ ଆଇସ୍କ୍ରିମ୍ ଖିଆ ହେଲା।
ଶ୍ରମଶକ୍ତିକୁ ଅଧିକ କୁଶଳୀ କରାଯାଇପାରିବ, କିନ୍ତୁ ଗ୍ରାମାଞ୍ଚଳର ଉନ୍ନତି ବିନା ସମୃଦ୍ଧ ଓଡ଼ିଶା ଗଠନ ଅସମ୍ଭବ।
ଆଉ ପାଟି ଟିକେ ରାଗରେ ଟିକେ ପୋଡ଼ୁଥିଲା, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇକି ଟିକେ ପାଟିଟା କୁଲ୍ କରିଦେଲୁ ନା କ'ଣ?
ଓଡ଼ିଶାରେ ଗ୍ରାମାଞ୍ଚଳର ଉନ୍ନତି ସହିତ ନୂତନ ଶିଳ୍ପ ସ୍ଥାପନ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ସହିତ ପ୍ରତ୍ୟେକ ଶିକ୍ଷାର୍ଥୀ ଓ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ପ୍ରଦାନ କରାଗଲେ ଜନସାଧାରଣଙ୍କର ହିତ ସାଧନ ହେବା ସହିତ ଓଡ଼ିଶାର ସମ୍ପୂର୍ଣ୍ଣ ଉନ୍ନତି ଆଶାନୁରୂପ ଫଳପ୍ରଦ ହୋଇପାରିବ। ସ୍କୁଲ କଲେଜ ମାନଙ୍କରେ IT, electronics, computer ଶିକ୍ଷା, କାର୍ପେଣ୍ଟାରୀ, ହସ୍ତଶିଳ୍ପ, ସିଲେଇ ଶିକ୍ଷା, ବୁଣାକାର ଶିକ୍ଷା ଇତ୍ୟାଦି ଶିକ୍ଷା ପ୍ରଦାନ କରାଯାଉଛି। ସରକାରଙ୍କର ବୈଷୟିକ ଶିକ୍ଷାର ବହୁବିଧ ଯୋଜନା ବ୍ୟତୀତ ଅନେକ ବେସରକାରୀ ସଂସ୍ଥାମାନେ ମଧ୍ୟ ଦେଶ ଜାତିକୁ ଆଗେଇ ନେବା ପାଇଁ ତଥା ଉନ୍ନତ ସୋପାନରେ ପହଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସୁଛନ୍ତି। ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଶିକ୍ଷାରେ ଭୋକେସନାଲ, ଏଆଇ, IT ଇତ୍ୟାଦିର ଗୁରୁତ୍ୱ ଧୀରେ ଧୀରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବେଶ ଆଦୃତ ହେବାରେ ଲାଗିଛି, ଯାହାଦ୍ୱାରା କି ଭବିଷ୍ୟତରେ ଆର୍ଥିକ ଉନ୍ନତି, ସାମାଜିକ ସମାନତା ଓ ଉତ୍ପାଦନଶୀଳତା ଏକ ଉତ୍ତୁଙ୍ଗ ସୋପାନରେ ପହଞ୍ଚି ପାରିବ। ସାଧାରଣ ଶିକ୍ଷା ଦିଏ ଜ୍ଞାନ, ବୈଷୟିକ ଶିକ୍ଷା ଦିଏ କୌଶଳ। ଏହି ଦୁଇଟି ଯାକ ଜ୍ଞାନକୁ ଲାଭ କରି।
ବର୍ତ୍ତମାନ ତ ଦେଖିପାରୁଥିବେ, ମୋତେ ସୁର ଭି ପୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନ ମୁଁ ସ୍କୁଲ ଆସି ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ ସିଷ୍ଟମ୍ ସବୁ। ଏପଟେ ଦେଖନ୍ତୁ, ବହୁତ ସାରା ଝିଅ ଆସି ସାରିଲେଣି। ପ୍ରୋଗ୍ରାମ ଗେଟ୍ଟା ଏଇଠି ରହିଛି।